ଇଏ ଗୋଟେ ମେଢ଼ ଦେଖନ୍ତୁ, କେତେ ସୁନ୍ଦର ହେଇଛି, ଦେଖୁଛନ୍ତି ତ? ଆଖି ପୁରା ଲାଖି ଯାଉଛି। ମେଢ଼ ତ ନୁହଁ, କେତେ ସୁନ୍ଦର ତୋରଣ ଦେଖନ୍ତୁ। ସରି, ମୁଁ ମେଢ଼ କହିଦେଇଛି। ଏରା ଦେଖନ୍ତୁ, କେତେ ସୁନ୍ଦର ସାଜସଜା ହେଇଛି, ଦେଖୁଛନ୍ତି? ଆଖି ଲାଖିଯିବ ପୁରା। ଏଇ ଦେଖନ୍ତୁ କଟକର
ଓଏମପି ଛକ।
ଓଏମପି ଛକର ମେଢ଼। ମେଢ଼ ତ ହେଇନି, ସାଜସଜାଟା ଆପଣମାନେ ଦେଖିନିଅନ୍ତୁ। କେତେ ସୁନ୍ଦର ଲାଗୁଛି।
ଛକର।
ହଁ, ଓଏମପି ଛକର ମେଢ଼ ଆଉ ତାର ସାଜସଜା ଦେଖିନିଅନ୍ତୁ।
ଓଏମପି ଛକର ମେଢ଼
ଏଇଟା ହେଲା ଦୁର୍ଗା ପୂଜା ଓଏମପି ଛକର। ଏଇଟା ସାଜସଜା ହେଉଛି, ପୂଜା ତ ଷ୍ଟାର୍ଟ ହେଇନି। ଏ ତ ଆପଣମାନେ ଦେଖି ନିଅନ୍ତୁ ଭଲସେ। କେତେ ସୁନ୍ଦର ଡେକୋରେଟ୍।
ତଥାପି ମୁଁ ଗୋଟେ ଭିଡ଼ିଓ କରିଦେଉଛି।
ହଁ, ତଥାପି ମୁଁ ଗୋଟେ ଭିଡ଼ିଓ ଆଜି ଆପଣମାନଙ୍କ ପାଇଁ କରିଦେଇଛି।
ଏମ୍ସ ଆସିଥିଲି।
ଦେଖନ୍ତୁ, ଆଜି ଏମ୍ସ ଆସିଥିଲି ଡ୍ୟୁଟି କାମରେ, ତ ଆସିବାକୁ ଟିକେ ତ ଆଜି ଲେଟ୍ ହେଇଗଲା ଘରକୁ ଯିବା ବେଳକୁ। ତ ଭାବିଲି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟା କରିଦିଏ। ତ ଆଜି ପୁରା ମାର୍କେଟ ପୁରା ଜାମ୍ ଅଛି, ଦେଖନ୍ତୁ। ହେଲା, ତ ଛୁଟି ହେଇଯାଉଛି ଆଗକୁ ଯେହେତୁ, ତ ସମସ୍ତେ ଏବେ ତାଙ୍କ ଘରକୁ ଯିବାରେ ବ୍ୟସ୍ତ। ତ ଆପଣମାନେ ଦେଖି ନିଅନ୍ତୁ କେତେ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି, ଦେଖୁଛନ୍ତି ତ? ସମସ୍ତେ ତ ଆଉ ଆସିକି ଏଇ ଜାଗାଟାକୁ ବୁଲିକି ଦେଖିବା ତ ସମ୍ଭବପର ନୁହଁ। ତ ଆଶା କରୁଛି ଆଜି ଏଇ ଆପଣମାନଙ୍କୁ ଏଇ ଭିଡ଼ିଓଟା ନିହାତି ପସନ୍ଦ ଆସିବ। ଆଉ କେମିତି ଲାଗିଲା ଭିଡ଼ିଓଟି ମୋତେ ଜଣେଇବେ। ସ୍ପେଶିଆଲି ଏଇଟା ଆପଣମାନଙ୍କ ପାଇଁ କରିଛି। ତ ଦେଖନ୍ତୁ, ରାସ୍ତାଘାଟ ଏବେ ପୂଜା ଟାଇମ୍ ଯେହେତୁ ରାସ୍ତାଘାଟ ପ୍ରାୟତଃ ଜାମ୍ ରହିବ, ନୋ ଡାଉଟ୍ ଯେ ରାସ୍ତାଘାଟ ଜାମ୍ କାହିଁକି। ଏଇଟା ଦେଖନ୍ତୁ, ଗଣେଶଙ୍କର ପ୍ରତିମୂର୍ତ୍ତି କେମିତି ହେଇଛି, ପୁରା ଲାଇଟ୍ରେ, ପୁରା ଲିଚୁରେ ହେଇଛି। ଏପଟରେ ସେପଟରେ ବି ଦେଖନ୍ତୁ ଗଣେଶଙ୍କର। ଆପଣମାନେ ଦେଖିକି ବହୁତ ଖୁସି ହେଇଯାଆନ୍ତୁ। ଅବଶ୍ୟ ମୁଁ ଜାମ୍ରେ ଫସିଛି ବୋଲି ରେକର୍ଡ଼ିଂଟା କରିପାରୁଛି, ହେଲା। ବାକି ସେମିତି ହେଇଥିଲେ ତ ଆମେ ପଳେଇ ସାରିଥାନ୍ତୁ, ଆଉ ଏତେ ବି ମୁଁ ଦେଖେଇ ପାରିନଥାନ୍ତି। ତ ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ।
କୁଆଖାଇ ମାଦରଚୋଟ ପାଇଁ ଏତେ ଜାମ୍।
ପୂଜା ଟାଇମ୍ ବୋଲି ପୁରା ଜାମ୍ ମାର୍କେଟ।
ଆମେ ଏଇ ଟ୍ରକଟା ପାଇଁ ଜାମ୍, ସେଠି ଆଗେ କ'ଣ ଜାମ୍ ହେଇଛି କିଏ ଜାଣେ।
ମକସୁଦ ଭାଇ ପୁରା ରାଗିଗଲେଣି ଜାମ୍ ପାଇଁ। ହେଇ ହେଇ ଦେଖନ୍ତୁ, ପୁଣି ଗୋଟେ ଗଣେଶ ଠାକୁର ଦେଖୁଛନ୍ତି ନା? ହେଇ ଗୋଟେ ଗଣେଶ ଠାକୁର ଏପଟେ ରେକର୍ଡ଼ିଂ କରାହେଇଛି।
ଭୋକ ବି ଲାଗିଲାଣି। ତା ମୁହଁ ଚାହିଁ ଚାହିଁ ଆସି 7:15 ହେଲାଣି, ଘରେ ପୁଣି ବାଣ୍ଡୁ କାଲି।
କେତେ ସୁନ୍ଦର କଟକ ପୁରା ଆଜି ଚଳଚଞ୍ଚଳ ହେଇ ଉଠିଛି ଏଇ ଦଶହରା ପାଇଁ। ଆଉ
जाम हो रहा है, मुझे समझ नहीं।
ତ ଉପର ଡେକୋରେସନ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି ସବୁ।
କି ପୂଜା ହେଇଛି?
ଦୁର୍ଗାଙ୍କର ଏ ଯୋଉ ନବ ଦୁର୍ଗାଙ୍କର ପୂଜା ହୁଏ ନା, ନବରାତ୍ର ନା କ'ଣ?
ନବରାତ୍ର।
ସେଇ ପୂଜା। ଆଉ ଲିଚୁରେ କମ୍ ଡେକୋରେସନ୍ ହେଇଛି ରେ ବାବା।
ତମ ମିଲନକୁ କଲବଲ କରିବ ସେ ଲୋକଟା। ଏତେ ଲମ୍ବା ଡେକୋରେସନ କରୁଛି।
ଇଏ ଗୋଟେ ମେଢ଼ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଦେଖୁଛନ୍ତି ତ? ଆଖି ପୁରା ଲାଖି ଯାଉଛି। ମେଢ଼ ତ ନୁହଁ, କେତେ ସୁନ୍ଦର ତୋରଣ ଦେଖନ୍ତୁ। ସରି, ମୁଁ ମେଢ଼ କହିଦେଇଛି। ଏରା ଦେଖନ୍ତୁ କେତେ ସୁନ୍ଦର ସାଜସଜା ହେଇଛି ଦେଖୁଛନ୍ତି, ଆଖି ଲାଖିଯିବ ପୁରା।